ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅଧ୍ୟକ୍ଷା ଏବେ ଆକ୍ସନ ମୁଡ୍ରେ ଥିବା ଦେଖିବାକୁ ମିଳୁଛି। କାହିଁକି ନା ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ସେ ଲୋକମାନଙ୍କ ବିଭିନ୍ନ ସମସ୍ୟାର କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ନିଜ ଗାଁ ଭିଟାମାଟି କନ୍ଧ ନୟାଗଡ଼ ଓ ଚାନ୍ଦପୁର ପଞ୍ଚାୟତରୁ ଆରମ୍ଭ କରିଛନ୍ତି ତାଙ୍କ ପ୍ରୟାସ। ତେବେ ନିର୍ବାଚନୀ ପ୍ରଚାର ବେଳେ ଦୁଆର ଦୁଆର ବୁଲି ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସି ଅଙ୍ଗେ ଲିଭାଇଥିବା ସମସ୍ୟାଗୁଡ଼ିକୁ ଏବେ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯାହାକି ଲୋକମାନଙ୍କ ଅଭିଯୋଗ କ୍ରମେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଲାଗି ପ୍ରଥମେ ସେ ଗ୍ରୀଷ୍ମକାଳୀନ ଜଳ ସଙ୍କଟକୁ ଦୂରୀଭୂତ କରିବା ନିମନ୍ତେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ କାର୍ଯ୍ୟ ଆଗେଇଛନ୍ତି।
କେମିତି ଚଳିବେ ପାଣି?
ଏଇ କଥା
ନାଇଁ, ଆପଣ ମାନେ ତମେ ବୁଝିକି କରିବେ ନା।
ସେଇ କଥାଟା କହୁଛି।
ବସିବ ତ ସେ ଫକୀର ଘରେ ଏଇଠି ବସିବ, ନହେଲେ ବସିବ ତ ଏଇଠି ବସିବ।
ହଁ,
ଏଇଟା ମଝି।
ଯାହାକୁ ନେଇ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ପ୍ରକାଶ ମହାନ୍ତି, ପୂର୍ବତନ ସରପଞ୍ଚ ଅରୁଣକାର ସୁବୁଦ୍ଧିଙ୍କ ସହିତ ନାୟବ ସରପଞ୍ଚ ପ୍ରମୋଦ କୁମାର ସାହୁ ଓ 13ଟି ୱାର୍ଡର ୱାର୍ଡ ମେମ୍ବରମାନଙ୍କୁ ନେଇ ସମ୍ପୂର୍ଣ୍ଣ ଗ୍ରାମରେ ଜଳ ସମସ୍ୟା ବାବଦରେ ସ୍ଥିତି ପରଖିବା ସହ ଯଥାଶୀଘ୍ର ପିଇବା ପାଣିର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ୍ ଖୁସ୍ ଥିବା ଜଣାପଡ଼ିଛି।
ଆଜି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ସରପଞ୍ଚ ଭାଇମାନଙ୍କର, ଯେଉଁ ପିଆର ମେମ୍ବରମାନଙ୍କର ଅନୁରୋଧ କ୍ରମେ ଆମେ ଆଜି କନ୍ଧନୟାଗଡ଼, ଚାନ୍ଦପୁର ଦୁଇଟାକ ଏରିଆ ଆଜି ବୁଲିକି ଆମେ ପାଣି ୱାଟର ସପ୍ଲାଏ ସିଷ୍ଟମ୍ ଦେଖୁଥିଲୁ। ବହୁତ ଗୁଡ଼ାଏ ଜାଗାରେ ବି ଯେଉଁଠି ଆମର ପାଣି ବର୍ତ୍ତମାନ ଯାଇପାରୁନି, କ'ଣ ସେଠି ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ତା'ର ସଲ୍ୟୁସନ୍, ସେଗୁଡ଼ା ସବୁ ଦେଖିଲୁ। ଆଶା କରୁଛୁ ଆମେ ବହୁତ ଜଲ୍ଦି ତାକୁ ସମାଧାନ କରିଦେବୁ ବୋଲି।
ହଁ, କିଛି ଅସୁବିଧା ନାହିଁ। କ'ଣ କେତେ ବାଟ ସାରା ପଟକୁ ରହେ, ପାଖଟା ହେଇଯାଉଛି।
ଲାଗିନି, 10 ଫୁଟ ଛାଡ଼ିକିରି କହିଛନ୍ତି ବୋଲି ସିନା।
ମଶାଣି ବାଟେ ବସିଲେ ମଶାଣି ବାଟେ ପାଣି ସବୁ।
ମୋ ଚାନ୍ଦପୁର କନ୍ଧନୟାଗଡ଼ ପାଣିର ବହୁତ ପ୍ରକାର ଅସୁବିଧା ଥିଲା। ସେଇଟା ସମାଧାନ କରିବା ପାଇଁ ଆମ ରଣପୁର ବ୍ଲକ ଜେଇ ଆଉ ମୁଁ ଅଧ୍ୟକ୍ଷା, ରଣପୁର ବ୍ଲକର ଅଧ୍ୟକ୍ଷା ମିଶିକି ସମାଧାନ କରିବାକୁ ଚେଷ୍ଟା କରୁଛୁ। ତ ପ୍ରତିଶ୍ରୁତି ଦେଉଛି, ମୁଁ ଯଥାଶୀଘ୍ର ପାଣିର ସୁବିଧା କରିବି।
ସେଠି ଯୋଉ ଟ୍ୟୁବୱେଲଟା ଅଛି, ପୁରା ଭିତରକୁ ଯୋଉ ରହିଯାଉଛି, ସେ ଖରାପ ହେଇଯାଇଛି ବୋଧେ। ସେଇଟା ରିପେୟାର ପାଇଁ ପୁରା।
ଟିକେ ଡ୍ରାଏ ଜୋନ୍ ଏପଟେ ପାଣି ପଡୁନି, ଏପଟେ ପାଣି ପଡୁନି।
ନା, ସେ ପାଶେ ଜମ୍ବୁ ଘର ଯୋଉ ଅଛି, ଯୋଉ ବୋରିଂଟା, ସେଟା ମାନେ ଉପରେ ଏ ଯୋଉ ପାଣି ଟ୍ୟୁବୱେଲ ବସିବ।
ପାଣି ଟ୍ୟୁବୱେଲ ଅଧିକ ଗଭୀର ହେଲେ ହବ।
କୋଉଠି? ସେଠି ବସିବା ପରା ଏଇ ଭିତରେ, ଏଇ ଭିତରେ ଯୋଉଠି ଗୋଟେ ବସିବା ଆଉ ଏଇ ଜାଗା ଭିତରେ।
କାଇଁ କହିଲ, ଜମ୍ବୁ କମ୍ପାନୀ ଘରଠି ଗୋଟେ ବସିଛି।
ହଁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।